ଆଇଲା, ବସିଲା ରେ, କେଠି ବସିଲା?
ବହୁତ ଏକ୍ସାଇଟେଡ୍ ଅଛି।
ସେ ପୁରା ଏଇଠୁ ଥାଇକି। ଆଇଲା, ଆଇଲା ରେ।
Oh my God, oh my God. ଆଇଲା। ପ୍ରଭୁ, ମୁଁ ବହୁତ ଖୁସି ଅଛି, ବହୁତ ହି ଖୁସି ଅଛି।
କି ଗାଁ କି ଉନି। ଯା।
ଆଉ ଏମିତି କଣ ସିଆଡ଼ିକି ମୁହଁ କରି ରଖୁଛନ୍ତି? ହଉଲୋ ମା, ହଉଲୋ, ହଉଲୋ।
ହଁ।
ବାପ ମୁହଁଟା କଣ ସିଆଡ଼ି ଘର ଆଡ଼େ କହିଲେ କରିବା ପାଇଁ।
କହିଲେ।
ଆମେ କହିଲୁ ବାହାରେ କରିବା ନା ବାହାରେ ହେଇପାରିବ।
ଏଇ ନା।
ହଁ, ଦିଅର।
ହଁ ବା, ହଉଲୋ, ହଉଲୋ।
ମୋର କି ଭାଗ୍ୟ!
କେତେ ଦିନ ହେଲା।
ଆସିନା, ମା ହିଁ ଶୋଇଛନ୍ତି।
ମା ପ୍ରଣାମ, ପ୍ରଣାମ, ମା ପ୍ରଣାମ, ପ୍ରଣାମ। ହଁ।
ବାପା ତ ଇଏ
ହଁ।
ଭାଇନା କହୁଛନ୍ତି ସେଇ ଘର ସବୁ ଅଛି। ଭାଇନା କେତେ ବର୍ଷ ତଳେ ଆସିଥିଲେ?
ମୁଁ ଆସିଥିଲି 10-15 ବର୍ଷ ଖଣ୍ଡେ ହେଇଯିବ ଆଉ।
ନାଇଁ।
10 ବର୍ଷ ଖଣ୍ଡେ ହେଇଯିବ। ଏଇ କୋଣାର୍କରେ ଆସିଥିଲି ଆଉ।
10 ବର୍ଷ।
ହଁ, ବାହାର 10 ବର୍ଷ। ପୁଅ କାହିଁ ଗଲା?
ମୋ ସ୍କୁଲ ଯାଇଛି। ମୋର କେତେ ଭାଗ୍ୟ! ମୁଁ ବେଶୀ ଚିପୁଡ଼ି ହଉଛନ୍ତି।
ତୁ କଣ ହେଇଗଲା ସେ ଠିକ ଅଛି।
ମା ଆସୁନା।
ହଁ, ମୁଁ ଠିଆ।
ଆମ ଘରେ ତ କିଛି ଖାଇନି।
ନା ବା।
ମା ଆସୁନା।
ହଁ, ମୁଁ ଠିଆ ହେଇଛି, ଏଠି ଠିଆ ହେଇଛି, ରହ।
ଏଇଠି ଆଲୋ ଆଲୋ କନ୍ୟାକାନ୍ତି ଯୋଉ କୋଣାର୍କରେ ସେଇଟା।
ଭାଇନା ଯାଇକି ଆସିଥିଲେ 10, ମୁଁ ଭାବୁଛି 5 ବର୍ଷ ତଳେ ନା 10 ବର୍ଷ।
ତୋର ଗୋଟେ କରୁଛୁ ପୁରା ଭିଡିଓ ଇଏ କରୁଛୁ ନାଇଁ?
ଦେଖିଛନ୍ତି ଆପଣ?
ନା, ମୁଁ ଦେଖିନି, ମୋର ପଠେଇବୁ ନା ମୋ ପାଖକୁ ଆଉ।
ହଁ।
ଭାଇନା ଜାଣିପାରୁନାହାନ୍ତି। ଭାଇନା ଦେଖ, ୟୁଟ୍ୟୁବ ବାହାର କର।
ନାଇଁ, ମୁଁ ଭାଇନାଙ୍କୁ କହିବି ପଛରେ।
ଏଇଟା ନେଟ୍ ଅନ୍ ହେଇଛି ତ, ୟୁଟ୍ୟୁବ ମାରିଲେ ଡାଇରେକ୍ଟ କହିବେ ଯଦି ଲେଖିବେ ଲେଖିବେ।
ଭାଇନା ମୋର ବହୁତ ଇନୋସେଣ୍ଟ। ଏତେ ବଡ ଜଣେ ସେଲିବ୍ରିଟି ମୋବାଇଲ ବିଷୟରେ ଏବେ ବି ସେ ଟିକେ ଅଜଣା।
ଏଇଠି ନା ଯୋଉ କ୍ଲାଉଡ ଆମର ଅଛି, କହିବାକୁ ଅଛି ଲିଜା ମହାପାତ୍ର।
ଦିଅ ମତେ ଦିଅ, ମୁଁ ସର୍ଚ୍ଚ
ଲିଜା ମହାପାତ୍ର।
କେତେ ଆଇଲାଣି ଲାଇକ୍, କେତେ ପାଉଛୁ?
ହଁ, ସିଲଭର ବଟନ ପାଇସାରିଲିଣି।
ହଁ।
ହଁ।
ବାବା, ଏଇଟା କଣ ରେ ଏଇଟା?
ଏଇଟା ଆପଣଙ୍କ ଆଶୀର୍ବାଦ। ମତେ ମୁଣ୍ଡରେ ମୋର ହାତ ଦେଇକି କହି ଯାଇଥିଲେ, ଆଉ ତୋର କଳା ଅଛି ଲୋ, ବହୁତ ଆଗକୁ ଯିବୁ।
ବାବା ବାବା
ଲେଖି ଦେଇଛନ୍ତି ବା।
ଏଇଟା ତାହେଲେ ତୋର ଏଇଟା ହଉଛି ଚାଲିଛି ବର୍ତ୍ତମାନ ନାଇଁ?
ଆଜ୍ଞା।
ହଁ, ବଢିଆ ବଢିଆ ବଢିଆ।
ଆମେ ଡେଲି କଣ ହଉଛି କଣ ନାହିଁ ସବୁ ଦେଖିପାରିବୁ।
ହଁ।
ଆସିଲା ଏବେ।
ଭାଇନା
ଆଉ ଦଉନୁ।
ଆପଣ ପଛରେ ଦେଖିବେ, ମୁଁ ସବସ୍କ୍ରାଇବ କରିଦିଅନ୍ତୁ।
କରିଦେଲୁ ମାନେ ସଦାବେଳେ ଆସିବ।
ଭାଇନା ତ ବ୍ୟସ୍ତ, କେତେବେଳେ ଦେଖିବେ ତ। ଭାଇନା ଯାଇକି ଆସିଥିଲେ 10 ବର୍ଷ ପରେ। ଆଉ ଭାଇନା ପୁଣି ସେତେବେଳେ ବି ମନକୁ ଆସିଥିଲେ ଆମ ଘରକୁ। ମୁଁ ସେତେବେଳେ ଭାଇନାଙ୍କୁ ଚିହ୍ନି ନଥିଲି। ଆଉ ଭାଇନାଙ୍କର ମୋର ବସିକି ଏଇଠି ଆମେ ଫଟୋ ଉଠେଇଥିଲୁ ନା ଭାଇନା?
ଗୋଟେ କଳାକାର ହବା କଥା, ଜଗନ୍ନାଥ କରେଇଦେଲେନି ମା ବୀଣାପାଣି।
ମତେ ସଂସାର ଜୀବନ ଘାଣ୍ଟୁଛି।
ଘାଣ୍ଟିଲା।
ଆଉ ଭାଇନା ବି ଏତେ ପ୍ରେସର କରନ୍ତିନି କି ତୁ ଆକ୍ଟିଂ ଲାଇନ୍ କି ଆସ, କେବେ ବି ପ୍ରେସର କରନ୍ତିନି। ସବୁବେଳେ ବୁଝାନ୍ତି, ନାଇଁ ତୋ ସଂସାରକୁ ଧରିକି ରହ। ବହୁତ ଜଣ ଅଛନ୍ତି ବାଧ୍ୟ କରିବେ, ହଁ ଆସନ୍ତୁ, କିନ୍ତୁ ଭାଇନା ଜମା ବି ସେମିତି କରନ୍ତି। ମୁଁ ଯେତେବେଳେ ବି କୌଣସି ଗୋଟେ ଆକ୍ଟ କରିବା ପାଇଁ ଚାହେଁ, ଭାଇନାଙ୍କୁ ପଚାରିବି, ଭାଇନା ଏଥିରେ ଯିବି? ଭାଇନା, ନା ନା ନା, ତୁ ସଂସାରରେ ଅଛୁ, ଠିକ୍ ଠାକ୍ ଅଛୁ, ଆସନା ଜମା ଟେନସନ୍ ଯିବନି।
ସଂସାର ହଉଛି ମୁଖ୍ୟ ନା, ମଞ୍ଚ ହଉଛି ସଂସାର ମଞ୍ଚ। ସେ ମଞ୍ଚ ଯଦି ଠିକ ରହିଲା, ଆଉ ସବୁ ଠିକ ଅଛି। ବାପା ମା, ସ୍ୱାମୀ, ସନ୍ତାନ ଏମାନଙ୍କୁ ନେଇ ସଂସାର ଭିତରେ ବର୍ତ୍ତମାନ ଚଳିବା ବର୍ତ୍ତମାନ ବହୁତ ଦୋଷ। ବର୍ତ୍ତମାନ ସାମାଜିକ ପରିସ୍ଥିତି ଯାହା, ଜଗନ୍ନାଥ କରନ୍ତୁ ଭଲରେ ଥା। ଏମିତି ତୋର ୟୁଟ୍ୟୁବ ଚ୍ୟାନେଲ ଆହୁରି ଆଗକୁ ଯାଉ, ଆହୁରି ଭଲରେ ଥା।
ତ।
ଯୋଉମାନେ ମୋ ସବସ୍କ୍ରାଇବର ଅଛନ୍ତି, ଯୋଉମାନେ ମୋତେ ଭଲ ପାଆନ୍ତି, ତ ଦେଖି ନିଅନ୍ତୁ ଭାଇନାଙ୍କୁ। ଭାଇନା 10 ବର୍ଷ ତଳେ ଆସିଥିଲେ ଆଉ ସେବେଠାରୁ ଆଉ କେବେ ବି, ଯେବେ ବି ମୋତେ ଯେକୌଣସି ଚ୍ୟାନେଲରୁ ଆସେ, ତ ଭାଇନା ମୋତେ ସବୁଥିରେ ଡାକନ୍ତି। ବାକି ପୁଣି ଭାଇନାଙ୍କ କଥା ମାନିକି ଯାଏ, ପୁଣି ଭାଇନା ମନା କରନ୍ତି, ପଳେଇ ଆସେ। କାହିଁକିନା ମୁଁ ଭାଇନାଙ୍କୁ ସବୁବେଳେ ମାନେ, ଭାଇନା ଯୋଉଟା ହିଁ କହିବେ ଠିକ୍ ପାଇଁ କହିବେ। ତ ମୁଁ ସବୁବେଳେ ଚାହେଁ ସଂସାର ଜୀବନରେ ଖୁସି ରହେ ନା ଭାଇନା?
ନିଶ୍ଚୟ, ନିଶ୍ଚୟ।
ଆପଣମାନଙ୍କ ଆଶୀର୍ବାଦ ତ ମତେ ଯାହା ଯେମିତି ଚଳିବା ପାଇଁ ଟଙ୍କା ମିଳିଯାଉଛି, କାହିଁ ବେଶୀ ଆଉ।
ହଁ, କଣ ବେଶୀ, ବଞ୍ଚିଗଲେ ସଂସାର ଭିତରେ ନଷ୍ଟ।
ଭାଇନା, ଆପଣ କଣ କୁହନ୍ତୁ ମୁଁ ସମସ୍ତଙ୍କୁ।
ଆଉ ମାନେ ନିଶ୍ଚୟ ଦର୍ଶକ ବନ୍ଧୁମାନେ, ନିଶ୍ଚୟ ଆପଣମାନେ ଭଲ ପାଉଛନ୍ତି, ଏତିକି କହୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବସୁନ, ବସିବେ। ଆଉ କ'ଣ କହିବା, ବର୍ତ୍ତମାନ ତ ଚାଲିଛି ଗୋଟେ ବଢ଼ିଆ। ଏଇ ମିଡ଼ିଆ ଦ୍ୱାରା ସମସ୍ତେ ସମସ୍ତଙ୍କର ଦୁଃଖ ସୁଖ ବାଣ୍ଟି ପାରୁଛନ୍ତି, ଜାଣିପାରୁଛନ୍ତି ସଂସାର ବାବଦରେ, ସୃଷ୍ଟି ବାବଦରେ, ସମାଜ ବାବଦରେ। ସବୁରେ ଆମେ ତ 42 44 ବର୍ଷ ହେଇଗଲାଣି ଯାତ୍ରା ଜୀବନ ଆମର କଟେଇ ସାରିଲୁଣି। ବିଭିନ୍ନ ରଙ୍ଗରେ, ବିଭିନ୍ନ ରୂପରେ ଆମେ କଟେଇ ସାରିଲୁଣି। ସମାଜର କଥାକୁ ଆମେ ଭଲ ଭାବରେ ଜାଣିସାରିଛୁ। ଯେଉଁମାନେ କ୍ରୂର ଲୋକ, ସେମାନେ ଜଣାପଡ଼ିଯାଆନ୍ତି ସମାଜରେ ଏମାନେ କ୍ରୂର ଲୋକ। ବର୍ତ୍ତମାନ ଯେଉଁ କଳ୍କୀର ଶେଷ ମୁହୂର୍ତ୍ତ ପ୍ରାୟ, ମାଳିକା କଥା ଅନୁସାରେ ବର୍ତ୍ତମାନ କଳ୍କୀର ଶେଷ ଅବସ୍ଥା। ତେଣୁ ବିଭିନ୍ନ ପ୍ରକାର ସୃଷ୍ଟି ପାଇଁ ବିଭିନ୍ନ ପ୍ରକାର ବିପଦ ମାଡ଼ି ଆସୁଛି। ଆଉ କିଏ ଆଜି କଥା କହୁଛି ତ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ମରିଗଲାଣି। ଏଇକ୍ଷଣି ଅଛି ତ ଏଇକ୍ଷଣି ନାହିଁ।
ମତେ ବି ଭାଇନା, ଏଇ ମୁଁ ଏତେ ସୁନ୍ଦର ସଂସାର ଜୀବନ ସେୟାର କରୁଛି, ମୋର ତ ବହୁ ଲକ୍ଷେ ସବସ୍କ୍ରାଇବର ଅଛନ୍ତି, ପରେ ଅଛନ୍ତି, କିନ୍ତୁ କିଛି ଜଣ ଲେଡିଜ ଅଛନ୍ତି ଭାଇନା, ମତେ ଏମିତି ଭାଷା ଲେଖୁଛନ୍ତି, କାନରେ ବି ଶୁଣୁନି।
ହଁ, ସେମାନେ ସେଇ ପ୍ରକୃତିର ଲୋକ ଯେଉଁମାନେ, ସେମାନେ ଲେଖିବେ। ଯେଉଁମାନେ ସେଇ ପ୍ରକୃତିର ଲୋକ, ସେମାନେ ତ ଲେଖିବେ ନା।
କିନ୍ତୁ ଆପଣ ଭାଇନା ମୋ ସହିତ ମିଶିଛନ୍ତି, ଜାଣିଛନ୍ତି ମୁଁ କେତେ ସ୍ନେହୀ।
ବାବା ବାବା ବାବା, ସେ ସ୍ନେହଟାକୁ, ସେ ଭଲ ପାଇବାଟାକୁ ସେ ଅଲଗା ଅର୍ଥରେ ଗ୍ରହଣ କରିନିଅନ୍ତି। ଏଇଟା ହଉଛି ସେମାନଙ୍କର ଏଇ
ଝିଅ ପିଲା ହେଇକି ଝିଅ ପିଲାକୁ ଏତିକି ଭାଷା ଲେଖିବେ।
ବାବା ବାବା।
ମୁଁ ଯାହା ସହିତ ଠିଆ ହେବି, ସେ ତାର ବୟଫ୍ରେଣ୍ଡ, ସେ ତାର ଏସା, ସେ ତାର ତେସା, ଏମିତି କହିବେ ମତେ ତ।
ମାନେ ଯିଏ ଯୋଉ ପ୍ରକୃତିର ଥାଆନ୍ତି, ସେଇ ପ୍ରକୃତିଟାକୁ ସେମାନେ ପଳେଇଯାଆନ୍ତି। ସେଇ ପ୍ରକୃତି ଆଡ଼କୁ ସେମାନଙ୍କ ମନରେ ଗୋଟେ ଭଲ ଚିନ୍ତାଧାରା କେବେ ଆସେନି।
ନା, ମତେ କହିବେ, ତୁ ଗାଉଁଲିଟେ, ତୁ କାହିଁ ଏତେ ଆଗେଇଲୁ? ଗାଉଁଲି ବୋଲି ମୁଁ ଆଗେଇବି, ସେ ଟାଉନରେ ରହୁଛନ୍ତି ବୋଲି ଆଗେଇବେ, ଏମିତି କୁହନ୍ତି ବହୁତ କଥା ଆଉ ବହୁତ
ବଢିଆ ବଢିଆ। ଯାଉ, ଆପଣମାନଙ୍କର ଭଲ ପାଇବା ସେମିତି ଥାଉ, ମୋ ଝିଅ ପ୍ରତି, ମୋ ଭଉଣୀ ପ୍ରତି ଥାଉ। ଜଗନ୍ନାଥ କରନ୍ତୁ, ଆପଣମାନେ ଏମିତି ଭଲ ପାଉଥାନ୍ତୁ। କଳି ଯୁଗ ଶେଷେ ଶ୍ରୀକ୍ଷେତ୍ର ଛାଡ଼ିନ ଜଗା ଯେ ଛତିଆ ଆସିବ, କଳ୍କି ଅବତାରେ ମ୍ଲେଚ୍ଛ ସଂହାର ରଖିଥାନ୍ତୁ, ମଙ୍ଗଳ ରଖିଥାନ୍ତୁ ସବୁ ଦେହ।
ମୁଁ ଆଜି ବହୁତ ଖୁସି, ମୁଁ ବହୁତ ଖୁସି, କାହିଁକିନା କେବେ ବି ଆପଣମାନଙ୍କ ଆଗରେ ମୁଁ ସେୟାର କରେନି କି ମୁଁ ଭାଇନାଙ୍କ କଣ୍ଟାକ୍ଟରେ ଅଛି, ଭାଇନାଙ୍କ ସହିତ ମୋର ଏମିତି ଆମର ଭାଇ ଭଉଣୀ। ଭାଇନା ଯୋଉଠି ବି ଯାତ୍ରା ପଡ଼ନ୍ତି, ଆଲୋ ଆସିବୁ ଦେଖିବା ପାଇଁ, ତ ମତେ ଏମିତି ପୁରା ଝିଅ ଭଳିଆ ସବୁବେଳେ ସବୁ କଥାରେ ଗାଇଡ୍ କରନ୍ତି। ଆଉ ମୁଁ ସେଥିପାଇଁ ହିଁ କେବେ ଆକ୍ଟିଂ ଲାଇନ୍ କି ଯାଏନି, ଟିଭି କି ଯାଏନି, କେବଳ ଭାଇନାଙ୍କ କଥା ମାନିକି। କେବେ ଆପଣମାନଙ୍କୁ କହେନି, କିନ୍ତୁ ପଛରେ ସିଏ କୁହନ୍ତି, ନା ତୁ ଏଥିରୁ ଆସନା, ତୁ ତ ସଂସାର କର। ତ ସେଥିପାଇଁ ମୁଁ ସଂସାରରେ ଅଛି। ଆପଣମାନଙ୍କୁ କେମିତି ସବୁବେଳେ ଭିଡ଼ିଓ ଦେଉଥିବି, ମୋ ସ୍ୱାମୀଙ୍କ ସାଙ୍ଗରେ ଥିବି ସବୁବେଳେ। ଆଉ ଭାଇନା ବି ଆପଣମାନଙ୍କ ଭାଇନାଙ୍କୁ ସବୁବେଳେ ଜୋଇଁ ବୋଲି କୁହନ୍ତି, ଟୋକା ବୋଲି କୁହନ୍ତି। ଟୋକାକୁ ପଠେଇବ, ମତେ ଆସିକି ନବ। ତ ମୁଁ ଆଜି ବହୁତ ଖୁସି, ବହୁତ ଖୁସି। 10 ବର୍ଷ ପରେ ଭାଇନା ଯେତେବେଳେ ଆସିଥିଲେ, ମୋ ପାଖେ ଜରିଆ ନଥିଲା। ଭାଇନା ମୋ ପାଖକୁ ଆସିଛନ୍ତି ଗୋଟେ ଫଟୋ ବି ଉଠେଇବା ପାଇଁ, କିନ୍ତୁ ଆଜି ଜରିଆ ଅଛି, ଆପଣମାନଙ୍କୁ ଦେଖେଇଲି ଭାଇନା ଆସିଛନ୍ତି। ଆଉ କିଛି ତ ଖାଇ
ସେତେବେଳେ ଏ ମୋବାଇଲ ବି ନଥିଲା।
ନା, କିଏ ଗୋଟେ ବାଲା ଫୋନ? ଫୋନ ଥିଲା। ଇଏ ମୋ ଯାର ପୁଅ। ଆଚ୍ଛା, ଏଇ।
ତ ଯା ନାହିଁ କିଲୋ ଏଠି ତ ଯାହାକୁ ଡାକୁନୁ।
ଯା ଆଲୋ।
ହଁ, ତୁ ଯାଉନୁ।
ଆ ରଶ୍ମିତା, ଆ ନମ ହେଇଯିବି।
ଏ ଟୋକାରେ ଏଠି ଟୋକା ତ ନା କଣ କି?
ନମସ୍କାର।
ହଉ ଲୋ ମା, ହଉ ଲୋ।
ଅଟେଇଟିଏ ତ।
ଯେତେବେଳେ ବାହାଘର ହେଇନଥିଲା।
ନାଇଁ, ସେତେବେଳେ ବାହାଘର ହେଇନଥିଲା ତାର।
କଣ ହେବା ଏଇ ଟିଭି ତୁଚି। ଆମେ ଯିବା ବା, ଯାତ୍ରା କରିବା, ଯିବୁନି ଯାତ୍ରା କରିବା।
ଯାତ୍ରା କରିବାକୁ ଯିବା ଆମେ।
ଦେଖି।
ଦାଢି ବାଢି ଦେଖୁଛି ନା, ସେ ଡରି ଯାଉଥିବ।
ସିଆଡ଼େ ଚାଲନା।
ଇଆଡ଼େ ଆଣ, ଇଆଡ଼େ ଆଣ।
ଫଟୋ ଉଠେଇଦେଲେ।
ହଁ, ମାରିଦେ ଗୋଟେ କ୍ଲିକ୍ କର। ବଢିଆ ବଢିଆ।
ବୟସ ବି ହେଇଗଲାଣି ନା, ବୟସ ଅନୁପାତେ।
ମୁଁ ଏଥର ରହିବି, ମୁଁ ସିରିଏଲ ସବୁ ଫିଲ୍ମ ବହୁତ ମିଳିଯିବ ନା ମତେ ଏଇନେ। ଆଉ ମୁଁ କରିଥାନ୍ତି ଯେ ପଇସା ପତ୍ର ମୁଁ କିଛି 5 ପଇସା ରଖିନି ଏବେ।
କଲେନି ଫିଲ୍ମ ହେରିକା?
ଏ ଘରେ ରହିଲେ ଦବ କିଏ ଖାଇବ?
ନା।
ଜମିବାଡ଼ି ବିଶେଷ ନାହିଁ। ଆଉ ପୁଅ ଦିଟା ତ ସେ ସାନ ପୁଅଟା ତାର ଯାହା ରୋଜଗାର କଲା, ତା ସଂସାର ସିଆଡ଼େ ଗଲା।
ହଉ, ଦେଖିବା।
ବୁଝିଲା, ତୋର ଭଳିଆ ଯେମିତି ବୋଉଟେ ମୋର ହେଇଥିବ।
ଭାଇନାଙ୍କୁ ମୋ ଭଳିଆ ବୋଉଟେ ଦରକାର।
କହନା କହନା, ଏତେ ଭାରି ଇନୋସେଣ୍ଟ ପିଲା ଏଇ ପୁରା ଏଇ ତଳ
ହଁ, ତୋର ଗୋଟେ କଣ ମୁଁ ଦେଖିଛି ବା ଜଗା ଭାଇଙ୍କୁ ଫୋନରେ ବି ଥରେ ଥରେ କଥା ହେଇନି କି?
ବଢିଆ ପିଲା, ବଢିଆ ପିଲା। କଣ କରିବା, କଣ ଏଇଟା କହୁଥିଲା? ହ୍ୟାଲୋ।
ଉଠେଇଲେଣି ବା।
ଲୋ ହେଇ ଲୋ ହେଇ, ଏ ଦେଖ, ମୋ ଝିଅ ଟିକେ ଆଇଛି, ମୋ ଝିଅ ଗୋଡ଼ ମୋଡ଼ ଦଉଛି, ଦେଖ, ଦେଖୁଛୁ ନା? ଭିଡିଓ କଲିଂ କର। ଠିକ ହେଲା।
ଉପରଟା।
ନା, ଆମେ ଯୋଉ ଯାତ୍ରା କରୁଥିଲୁ, ହଁ, ଦେଖାହେଲା ନା? କାଇଁ ଲୋ?
ଉଠେଇ ନାହାନ୍ତି, ଉଠେଇ ନାହାନ୍ତି।
ଉଠେଇଲେଣି।
ଉଠେଇଲେଣି? ନାଇଁ, ଉଠେଇ ନାହାନ୍ତି।
ଏଇଟା ମାରିବ।
କ୍ୟାମେରା କରୁନ।
ଏଇଟା କିଏ?
ଦେଖି ନାଇଁ, ଫୋନ ଏପର୍ଯ୍ୟନ୍ତ ଉଠେଇ ନାହାନ୍ତି।
କାଇଁ ଲୋ?
ଉଠଉନାହାନ୍ତି, ରିସିଭ କରୁନାହାନ୍ତି, ରିସିଭ କରୁନାହାନ୍ତି।
ରିସିଭ କର ଆଜି। ସେ କଣ ରିସିଭ ଜାଣିପାରିବ? ରିସିଭ। ଏଇ ଏଇ ଦେଖ, ଏଇ ଦେଖ ଦେଖ।
ମା ପ୍ରଣାମ, ଭଲ ଅଛନ୍ତି?
ଆଉ କହିଛି ଗୋଟେ ବୋଉ ଠିକ କରିବ।
ଆଉ କେବେ ଆସୁନାହାନ୍ତି, ଟିକେ ବୁଲିକି ଯିବେ।
ଏଇ ଭୁବନେଶ୍ୱର ଆସିଲେ, ଯଦି ଭୁବନେଶ୍ୱର ଯିବୁ, ସେଇଠି ଦେଖା ହବ।
ହଁ, ମୁଁ ଭୁବନେଶ୍ୱର ଆସିକି ଫୋନ କରିବି।
ଭୁବନେଶ୍ୱର ଆସିବ, ଏଇ ଭୁବନେଶ୍ୱର ପଡିବନି ପାଟି, ଆସିବ ଆସିବ। ହଁ।
ଆଉ ଦେହ ପା ଭଲ ଅଛି ତ?
ହଁ। ଯିବୁ ଆଶ୍ରମରେ ଖାଇବୁ।
ହଁ, ଖାଇବେ ସେଇଠି, ଭାଇନାଙ୍କ ପାଇଁ ସେଇଠି ସବୁ କରିଛୁ, ଖାଇବେ।
ହୁଁ। ତୁ ଖାଇକି ଶୋଇଲୁଣି କାହିଁକି? ଘୁଙ୍ଗୁଡ଼ି ମାରୁଛୁ, ମତେ ଫୋନ କରୁନୁ, ଖାଇବା କଥା ବୁଝିନୁ କାହିଁ ଆଜି? ନା, କଣ କହିବି ଲୋ? ଏଇ ଦେଖ।
ନମସ୍ତେ।
ଜୋଇଁ ଜୋଇଁ।
ଦେଖ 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 ଦେଖ, ଯଦି ହବ ଆମେ ତ ଭୁବନେଶ୍ୱର କହିବା, ଆମେ ଆଉ କାହିଁ କହିବା ବାଲେଶ୍ୱର? ଭୁବନେଶ୍ୱର ଘର ବୋଲି କହିବା ନା ଆଉ ନାଇଁ?
ପଟିଆ ଠିକ ଆପଣଙ୍କର ଘର?
ହଁ, ପଟିଆ।
ପଟିଆ ପାଖରେ, ନନ୍ଦନକାନନ ପାଖରେ।
ପଟିଆ ଯିବା, ମୁଁ ପଟିଆ ଆସିଲି, ଗୋଟେ ଫୋନ କରିବି। ରଖୁଛି। ଆଁ।
ଆପଣ ତ ଇଏ କରିଛନ୍ତି।
ମିନିମମ୍ 26 27 ବର୍ଷ 12, 11, 35, 26 ହେଇଗଲାଣି।
ମୁଁ ଯଦି ରହିବି, ତା ମା ବାପା ବି ଭୁଲିଯିବ।
ମା ଟିକେ ମୋ ମାଙ୍କ ସହିତ କଥା ହେଇଯାଆନ୍ତୁ।
ଯାହା ହଉ, ମାର ସେବା, ବାପର ସେବା ହଉଛି ଜଗନ୍ନାଥଙ୍କର ସେବା।
ଆକୁ ନେ।
ଜଗନ୍ନାଥଙ୍କର ସେବା କରିବା ଯାହା, ବାପା ମାଙ୍କର ସେବା କରିବା ଯାହା। ମୁଁ ଆଗ ଥରେ ଆସିଥିଲି, ବାପା ମା ନଥିଲେ, ମୁଁ ଦେଖା ପାଇନଥିଲି।
ମା ଥିଲେ ସେପଟ ଘରେ।
ହଁ।
ବାପା ନଥିଲେ, ବାପା ବି ଦାଣ୍ଡ ଆଡେ ବୁଲୁଥିଲେ। ରାତିରେ ଆସିଥିଲେ ନା ଭାଇନା?
ହଁ, ମୁଁ ଜଷ୍ଟ ଆସିଲି ସାଙ୍ଗେ
ସାଙ୍ଗେ ସାଙ୍ଗେ ପଳେଇଲେ। ଲୋକ ଗହଳି ହେଇଗଲେ ବହୁତ ବୋଲି ପଳେଇଲେ। ଲୋକ ତ ପଛ ଛାଡ଼ିଲେ ନା। ମୁଁ ଆଜି ସେଇଥିପାଇଁ କହିଲି, ତମ ପାଟିରେ କୋଉଠି ଭାଇନା ଓହ୍ଲେଇବନି, ଲୋକ ବେଢିଯିବେ ନା।
ଆସ ଆସ।
ଆଶୀର୍ବାଦ ତାଙ୍କର ତୋ ମୁଣ୍ଡରେ ରହୁ, ବହୁତ ବଡ କଳାକାରଟେ ହବୁ।
ଏଇଟା ହବ।
ମାନେ ଛୁଆ ବେଳୁ ମା ଆମେ ଭାଇନାଙ୍କୁ ଟିଭିରେ ଦେଖୁ, ଆଜି କେତେ ଖୁସି ମୁଁ।
ସୁନା ବୋଲେ ତମେ ଦିଟା ବହୁତ ବଢିଆ ପୁଅ ପାଇଛ ଆଉ କଣ। ବାପା କେତେ ବର୍ଷ ଗଲେ? ଆମେ ଖାଇନୁ।
ହଁ, ଆମ ଘରେ ଖାଇବେନି ବୋଲି କିଛି ନା, ସବୁ କରିଥାନ୍ତି ମୁଁ।
ହଁ, ଖାଇଥାନ୍ତା ଆଜି ଆଉ।
କଣ କରିବି, ଭାଗ୍ୟ ନାହିଁ।
ଭାଇନା କେତେ ଦିନ ରହିବେ ଏଠି?
ହଁ, ପରଦିନ ହବ ଆଉ।
ଲାଷ୍ଟ ରାତି ମୁଁ ଯିବିନି, ଅଧାରୁ ଷ୍ଟେଜ ଭାଙ୍ଗି
ନା, ପରଦିନ ମାନେ କାଲି କାଲି।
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 ତୃତୀୟ ରାତି।
ହଁ, କାଲି।
ଇଏ କେତେ ଦିନ ହେଲାଣି ଗଲାଣି?
ଇଏ ହେଇଗଲାଣି ଆସିକି 5-6 ଦିନ।
କଣ?
4 ଦିନ।
4 ଦିନ।
10 ଦିନ ତ।
14 ଦିନ।
ଦି ପାଦ ଲାଗିଛି ତାକୁ। ବାନ୍ଧିଥିଲା ତ।
ସେଟା କୋଉଠି ବାନ୍ଧିଥିଲା କି?
ସେଇ ଗାଈ ଗୁହାଳରେ।
ଓହୋ, ସେଇପଟେ ଗୁହାଳ ନା? ସେଟା ଏମିତି କେମିତି କଣ ହେଲା ମ?
ରାତିରେ ବାନ୍ଧିଲେ, ସକାଳୁ କଣ ହେଲା କିଛି?
ସେ ଦେହ ପା କିଛି ନଥିଲା।
ଆମର ବି ଥରେ ସେମିତି ଘଟଣା ହେଇଥିଲା।
ଭାଇନା ଏତେ ହାଇଟ୍ କି ଭାଇ। ହଁ, କୁହ। ମୁଁ ଠିଆ ହେଇଛି।
ଆସ।
ଚାଲିଲେ ଭାଇନା। ତ ଭାଇନା ଏବେ ପଳେଇଲେ ଆଶ୍ରମକୁ, ଆପଣମାନଙ୍କୁ ଦେଖେଇଛି ଆଉ ସେଠି ଖାଇବା ପିଇବା ବ୍ୟବସ୍ଥା ହେଇଛି। ତ ଏଇଠିକି ଖାଉଛି, ଆପଣ ଏଇଠି ଖାଇଥାନ୍ତେ, କିନ୍ତୁ ଆମର ଯେହେତୁ ହବନି, ତ ମୋତେ 2 ଦିନ ଆଗରୁ ରାତିରୁ କହିଥିଲେ, କହିଲେ ଗଲେ କ'ଣ କରିଥିବୁ ଲୋ, ମୁଁ ଖାଇବି। ମୁଁ ସେତେବେଳେ ଆଉ କିଛି ବି ସେଠି କହିପାରିଲିନି। ମୁଁ କହିଲି ଆଜ୍ଞା ଭାଇନା କରିଥିବି, ଆଉ ମନା କରିବି ନା ନାଇଁ ଆମର କିଛି ଖିଆ ହେବନି। କିନ୍ତୁ ଯେତେବେଳେ କାଲି ଭାଇନାଙ୍କ ସହିତ କଥା ହେଲି, ମୁଁ କହିଲି ଭାଇନା ଆମର ତ ଏମିତି ହେଇଯାଇଛି, ଆପଣ ତ ଆମ ଘରେ ପାଣି ବି ପିଇବେନି। କହିଲେ ହଁ ହଉ, କିଛି କଥା ନାହିଁ, ମୁଁ ବୁଲି ଆସିବି ଯାଇକି ତୋ ପାଖରେ ତୋତେ ଟିକେ ଦେଖିକି ଆଉ ସମସ୍ତଙ୍କୁ ଦେଖିକି, କାହିଁକିନା 10 ବର୍ଷ ପରେ ପୁଣି ତୋତେ ଦେଖିବାକୁ ଏତେ ଏତେ ବାଟ ଆସିଛି।
ସେତେବେଳେ ବାବୁ ଜନ୍ମ ହେଇଥିଲା, ଛୋଟିଆଟେ ହେଇଥିଲେ, ଜାଣିନଥିଲେ। ଏଥର ସାହୁନ ବି ଜାଣିନି।
ସାହୁନ ବି ଜାଣିନି। ଆଉ ମୁଁ କହିଲି ହଉ ଠିକ୍ ଅଛି। ତ ଭାଇନା ହେରିକା ଆମେ ସମସ୍ତେ କଥା ହେଇକି ତ ଆଶ୍ରମରେ ଆମେ ଯାଇକି କହିଲୁ କି ଟିକେ ବ୍ୟବସ୍ଥା କରିଦିଅନ୍ତୁ ଖାଇବା ପିଇବାର। ତ ସମସ୍ତେ ସେଠି ବହୁତ ଖୁସିରେ ପୁରା ଭଲସେ ଭାଇନାଙ୍କ ପାଇଁ ରୋଷେଇବାସ ହେଇଥିଲା। ତ ଆଉ ଯଦି ଆମ ଘରେ ଖାଇବାର ସେତିକି ବୋଧେ ସେଇ ଭାଗ୍ୟଟା ମୋର ନାହିଁ, ନହେଲେ ମୁଁ ଯେ କ'ଣ କ'ଣ ଭାଇନାଙ୍କୁ ବନେଇକି ଯାହା ଯେମିତି ଲୁଣିଆ ଆମ୍ବିଳା କରିକି ଯାହା ଯେତିକି ଆସିଥାନ୍ତା ବନେଇକି ନିହାତି ଦେଇଥାନ୍ତି। ଆଉ କିନ୍ତୁ ଆପଣମାନେ ତ ଜାଣିଛନ୍ତି, ମୋ ସବସ୍କ୍ରାଇବର ମାନେ ଆସିଲେ ବି ମୁଁ ସେମାନଙ୍କୁ ପାଣି ଟୋପେ ଦେଇପାରୁନି, କାହିଁକିନା ଏମିତି ସିଚୁଏସନ୍ ପାଇଁ। ତ thank you so much କି ଆପଣମାନଙ୍କର ଆଉ ଆଶୀର୍ବାଦ ଆଉ ମୋର ଗୁରୁଜନମାନଙ୍କ ଆଶୀର୍ବାଦ ପାଇଁ। ତ ଆଉ କ'ଣ କହିବି, ବହୁତ ଖୁସି ଅଛି। ଭାଇନା ପଳେଇଲେ। ଭାଇନା କିନ୍ତୁ ଏବେ ଯିବେ ରାମଚଣ୍ଡୀ ମନ୍ଦିର। କାହିଁକି ରାମଚଣ୍ଡୀ ମନ୍ଦିର ଯିବେ, ତ ତାଙ୍କର କିଛି ମାନସିକ ଅଛି। ତ ଯିଏ ବି ଆସିଲେ ମା ପାଖକୁ ନିହାତି ଯିବେ, ତ ସେଠି ମାଆକୁ ଦର୍ଶନ କରିବେ। ତାଙ୍କର କିଛି ମାନସିକ ଅଛି, ନଡ଼ିଆ ବଡ଼ିଆ ବସେଇବେ। ମୋତେ ପଚାରିଲେ ବି କେମିତି କ'ଣ ବସିବ, ତ ମୁଁ କହିଦେଇଛି ଭାଇନାଙ୍କୁ, ଆମେ ତ ମନ୍ଦିର ଯିବୁନୁ କେହି, ତ ଭାଇନା ତଳେ ରହିବେ, ବୁଝାବୁଝି କରି ଭାଇନାଙ୍କୁ ଛାଡ଼ି ଦେଇଛି। ତ ସେ ତାଙ୍କ ନଡ଼ିଆ ବସେଇ ଦେଇକି ତାପରେ ସେ ପଳେଇବେ ସିଆଡ଼େ, ତାଙ୍କର ରୁମ୍କୁ ପଳେଇବେ। ମୁଁ କହିଲି ଭାଇନା ଟିକେ ଆଉ ଟିକେ ରହୁନାହାନ୍ତି, ଆଉ ଆଇଲା ବେଳକୁ ଦେଖା କରିଛି। କାଇଁ ଏମିତି ହଉଛି ଲୋ, ମୁଁ ଆସିବିନି, ପରଦିନ ପା 4 ଦିନ ଅଛି। ତ ଏମିତି କହିଲେ, ବହୁତ ଖୁସି ଲାଗିଲା। ଆଉ ଆପଣମାନେ ଦେଖିପାରୁଥିବେ ଭାଇନା କେତେ ବଢ଼ିଆ ମଣିଷ। ତ thank you.